ଆସନ୍ତାକାଲି ବନ୍ଦ ଡାକରାରୁ ଓହରିବନି ନବନିର୍ମାଣ କୃଷକ ସଂଗଠନ। ତେବେ ବନ୍ଦ ଯୋଗୁଁ ମାଟ୍ରିକ ପରୀକ୍ଷା ପରିଚାଳନାରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ। ବନ୍ଦ ଡାକରାକୁ ବିଜେପି ଏବଂ କଂଗ୍ରେସ ନୈତିକ ସମର୍ଥନ ଜଣାଇଥିଲେ ବି ପରୀକ୍ଷାର୍ଥୀଙ୍କୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି। ବିଜେଡି କିନ୍ତୁ କହିଛି, ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେଲେ ବି ପରୀକ୍ଷାର୍ଥୀ ପ୍ରଭାବିତ ହେବା ଆଶଙ୍କା ରହିଛି।
ଯେତେ କହିଲେ ବି ମାନୁନି କୃଷକ ସଂଗଠନ। ବାଜି ଲାଗିଛି 6 ଲକ୍ଷ ପିଲାଙ୍କ ଭବିଷ୍ୟତ। ପରୀକ୍ଷାର୍ଥୀଙ୍କୁ ନେଇ ଚିନ୍ତାରେ ବୋର୍ଡ କର୍ତ୍ତୃପକ୍ଷ। ଆନ୍ଦୋଳନରୁ ନିବୃତ୍ତ ରହିବାକୁ କହିଲେ ସରକାର। ସରକାରଙ୍କ ଅନୁରୋଧକୁ ବେଖାତିର କରି ବନ୍ଦ ଡାକରାରୁ ଓହରିବନି ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। 22 ତାରିଖରେ ମାଟ୍ରିକ ପରୀକ୍ଷା ଥିବାରୁ ଆନ୍ଦୋଳନରୁ ଓହରିଯିବା ପାଇଁ କୃଷକ ସଂଗଠନକୁ ଅନୁରୋଧ କରିଥିଲେ ସରକାର। ତେବେ ବନ୍ଦ ଯୋଗୁଁ ପରୀକ୍ଷାର୍ଥୀଙ୍କ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ। ଏହା କେବଳ ରାଜ୍ୟ ସରକାରଙ୍କ ଏକ ବାହାନା ବୋଲି ସେ କହିଛନ୍ତି।
ଓଡ଼ିଶା ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଲୋକ ରୋକିବେ, କିନ୍ତୁ ଗାଡ଼ି ଠାରୁ ଆରମ୍ଭ କରି ଯେଉଁ ଜିନିଷ ରୋକିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ପ୍ରଶ୍ନପତ୍ର ସମ୍ବନ୍ଧରେ, ପରୀକ୍ଷା ସମ୍ବନ୍ଧରେ ହେଇଥିବ, ପିଲାମାନଙ୍କ ସମ୍ବନ୍ଧରେ ହେଇଥିବ, ଗାର୍ଡ଼ିଆନ ଆସୁଥିବେ, ସେଗୁଡ଼ିକ ଛାଡ଼ି ଦିଆଯିବ। ଆମ୍ବୁଲାନ୍ସ ତାକୁ ଛାଡ଼ି ଦିଆଯିବ।
କୃଷକ ସଂଗଠନର ଆନ୍ଦୋଳନକୁ କଂଗ୍ରେସ ଓ ବିଜେପି ନୈତିକ ସମର୍ଥନ ଜଣାଇଥିଲେ ବି ପରୀକ୍ଷାର୍ଥୀଙ୍କୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି। ବିଜେପି କହିଛି, ସରକାର ଚାଷୀଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ଆମେ ସମର୍ଥନ ଜଣାଇବାକୁ ନିଷ୍ପତ୍ତି ନେଇଛୁ। ସେହିପରି ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ ଦେବାକୁ ସଂଗଠନକୁ ଅନୁରୋଧ କରିଛି କଂଗ୍ରେସ। ସେପଟେ ବିଜେଡି କହିଛି, ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେଲେ ବି ପରୀକ୍ଷାର୍ଥୀ ପ୍ରଭାବିତ ହେବା ଆଶଙ୍କା ରହିଛି।
ଚାଷୀର ସ୍ୱରକୁ ଦବେଇ ପାରିବ ନାହିଁ। ତମେ ଯେଉଁ ଭାବୁଛ ଚାଷୀମାନେ ସଂଗଠିତ ହେଇକରି ସ୍ୱର ଉଠାଇ ପାରିବେ ନାହିଁ, ଏଭଳି ଧମକରେ ଚାଷୀମାନେ ଡରିବେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏ ଦୃଷ୍ଟିରୁ ଚାଷୀଙ୍କ ସ୍ୱରକୁ ଦବେଇ ନ ଦିଆଯାଉ, ଏଇଥିପାଇଁ ନୈତିକ ସମର୍ଥନ କରୁଛି। ଯଦି ସରକାର ଚାହୁଁଛନ୍ତି ମାଟ୍ରିକ ପରୀକ୍ଷା ପ୍ରଭାବିତ କାଳେ ହେଇଯିବ, ଠିକଣା ଭାବରେ ଏଭଳି ନିଷ୍ପତ୍ତି ନେଇଥାନ୍ତେ, ଆନ୍ଦୋଳନ ହେଇନଥାନ୍ତା, ଆନ୍ଦୋଳନ ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ, କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ ପରୀକ୍ଷା, ସ୍କୁଲ କଲେଜ ପିଲାଙ୍କର ସ୍ୱାସ୍ଥ୍ୟଜନିତ କାରବାର ଆଉ ଏବାକୁ ସବୁ ଦୁଧ ଏସବୁକୁ ଛାଡ଼ କରିବା ପାଇଁ।
ତ ଦୁଇଟି ପ୍ରତିଷ୍ଠିତ ରାଜନୈତିକ ଦଳ ଗୋଟିଏ ଚାଷୀ ସଂଗଠନ ପଛରେ ଯିବା ଏବଂ ନିଜର ଚାଷୀମାନଙ୍କର ପ୍ରତି କେତେ ଦୂର ସଶକ୍ତ ସଂଗଠନ ନିଜର ଅଛି ତା ପ୍ରମାଣିତ କରୁଛି। ସେମାନେ ନିଜର ଦୁର୍ବଳତାକୁ ବାହାରେ ପକାଉଛନ୍ତି।
ତେବେ ନିର୍ବାଚନ ପୂର୍ବରୁ ଚାଷୀମାନେ ବନ୍ଦ ଡାକରା ଦେବା ଏବଂ ତାଙ୍କୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବା ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.